ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲରେ ଏବଂ ଆଉ ଏକ ନୂଆ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ସବୁଦିନ ପରି ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ତ ମୋର ସବୁ ପୂଜା ପାଠ ହେଇଗଲାଣି। ଘର ଠାକୁରଙ୍କ ତ ପୂଜା ପାଠ ହେଇଗଲାଣି। ଏବେ ଦାଣ୍ଡକୁ ଯିବି ମଙ୍ଗଳାଙ୍କ ପୂଜା କରିବା ପାଇଁ, କାରଣ ଆଜି ଚୈତ୍ର ମଙ୍ଗଳବାରର ଶେଷ ପାଳି। ବାହାରେ ମାଆଙ୍କୁ ପୂଜା କରିକି ଏବେ ପଣା ଦେବି। ବନ୍ଦଇ ଶାରଳା ମାଗୋ ତୁମ୍ଭ ଚରଣ, ଲେଖୁଛି ପଦମାନ କହିଦେବ ପୁଣ। ନମେଇ ଶାରଳା ମାଗୋ ଶିବର ଘରଣୀ, ଝଙ୍କଡ଼ ପୂରଣ ବାସୀ ମହିଷମର୍ଦ୍ଦିନୀ, ଅମ୍ବିକା କାଳିକା ବେତାଳିକା ତୋର ନାମ, ଦୁର୍ଗା ମହାମାୟୀ ଗୋ ମଙ୍ଗଳା ତୋର ନାମ, ଜୟ କହିଦେବ ବାଛା। ଅର୍ଜୁନ ବୋଲନ୍ତି ତୁମ୍ଭ ଶୁଣ। ପୂଜା ପାଠ ତ ସବୁ ସରିଗଲା। ଏବେ ଟିକେ ଆସିଛି ଚା ବନେଇବି। ଚା ପିଇ ସାରିକି ପଛରେ ଲଞ୍ଚ ପାଇଁ କ'ଣ ପ୍ରିପାରେସନ୍ ହେବ, ପ୍ରିପାରେସନ୍ ବି କରିବି, ଆପଣମାନଙ୍କ ସାଙ୍ଗେ ସେୟାର ବି କରିବି। ଆଜି ତ ମଙ୍ଗଳବାର ଉପାସ, ସବୁ ତ ସାଧାରେ ହେବ। ଭାତ ତ ମଙ୍ଗଳବାର ମୁଁ ଖାଏନି, ଯାହା ରୁଟି କି ପୁରୀ ଉପରେ କରିବି। ଆଜି ଟିକେ କ୍ଷୀରି କରିବି, ସେଥିପାଇଁ ଟିକେ କ୍ଷୀର ବି ବସେଇଛି। ଚାଟା ନ ପିଇଲା ଯାଏ ଜାଣନ୍ତୁ ମୁଣ୍ଡ କାମ କରିବନି। ଚା ପିଇ ସାରିଲେ ଯାଇକି ସବୁ ବୁଦ୍ଧି ଆସିବ, କ'ଣ କାମ ହବ ନ ହବ। ବେଶୀ ଚା ପିଏନି ମୁଁ, ଦିନକୁ ଥରେ, ନହେଲେ ବେଶୀ ହେଲେ 2ଥର ପିଏ, କିନ୍ତୁ ସେତିକି ନ ପିଇଲା ଯାଏ ମୁଣ୍ଡ କାମ କରିବନି। ଆଉ ଆଜି ଯେହେତୁ ଉପାସ, ସକାଳୁ ତ ପୂଜା ନ ସାରି ପିଇ ହବନି। ଏଠି ତ ଚାଟା ବସେଇ ଦେଇଛି, ଚାଟା ପାଖାପାଖି ହେଇ ବି ଆସିଲାଣି। କ୍ଷୀରି ପାଇଁ କ୍ଷୀରଟା ବି ଏଠି ପ୍ରାୟ ଗରମ ହେଇ ଆସିଲାଣି। ଆଉ କ୍ଷୀରି ଚାଉଳଟାକୁ ମୁଁ କୁକର୍ ଏଇଠି ଗୋଟେ ସିଟି ଦେଇଦେବି, କାରଣ କୁକରରେ କରିଦେଲେ ଚାଉଳଟା ଜଲ୍ଦି ଫିଟିଯିବ। ହାଣ୍ଡିରେ ଯଦି କରିବେ, କ୍ଷୀରିଟା ମିନିମମ୍ 2-3 ଘଣ୍ଟାରୁ କମ୍ ଲାଗିବନି। ଏବେ କୁକରରେ ଗୋଟେ ସିଟି ଦେଇଦେଲେ ପାଖାପାଖି 45 ମିନିଟ୍, ଘଣ୍ଟେ ଭିତରେ କ୍ଷୀରି ହେଇଯିବ। କାରଣ ସେ ବି ସିଫ୍ଟ ଡ୍ୟୁଟି ଯିବେ, ସେ ସମୟ ଭିତରେ କରିବାର ଅଛି। ସେଥିପାଇଁ ଚାଉଳଟାକୁ ମୁଁ ଗୋଟେ ସିଟି ଦେଇଦେବି। ମୁଁ ଏଇଥିରେ ଟିକେ ଏବେ ଲୁଣ ଦେଇଦେବି, କାରଣ ମିଠା ଆଇଟମ୍ରେ ଟିକେ ଲୁଣ ନଦେଲେ ପରଫେକ୍ଟ ମିଠାଟା ଉଠେନି। 2ଟା ତେଜପତ୍ର ବି ଦେଇଦେବି, କ୍ଷୀରିରେ ବାସ୍ନା ଭଲ ହେବ। ଚାଟା ତ ହେଇଗଲା, ମୁଁ ମୋ ଚା ନେଇ ଆସିଛି, ଏବେ ବସିକି ଟିକେ ପିଇବି। ଚାଉଳଟା ହେଇଯାଇଥିଲା, ମୁଁ କ୍ଷୀରରେ ଦେଇଦେଇଛି। ଚିନି ଫିନି ଅଳେଇଚ ସବୁ ଦେଇ ସାରିଲିଣି। କ୍ଷୀରଟା ପୁରା ହେଇଗଲାଣି। କ୍ଷୀରିରେ କାଜୁ ଦେବି କହିକି ଏଠି ଟିକେ ଘିଅ ଦେଇଛି ପ୍ୟାନ୍ରେ, 2ଟା କାଜୁ ବି ଦେଇଦେଲି। କାଜୁଟା ତ ହେଇଗଲା, ଏବେ କ୍ଷୀରିରେ ଦେଇଦେବି। କ୍ଷୀରିରେ ଏବେ ଟିକେ ମିଲ୍କ ମେଡ଼୍ ଦେଇଦେବି। କାଜୁଟା ବି ଦେଇଦେଇ କ୍ଷୀରିଟା ଏବେ ବନ୍ଦ କରିଦେବି। କ୍ଷୀରଟା ତ ହେଇଗଲା, କେତେ ସୁନ୍ଦର ଦେଖାଯାଉଛି କ୍ଷୀରିଟା। କ୍ଷୀରଟା ତ ହେଇଗଲା, ଆପଣମାନେ ଦେଖିଲେ। ଆଜି କଳା ଚଣା ଆଳୁ ତରକାରୀ କରିବି। ସକାଳୁ ଚଣାଟା ଭିଜେଇ ଦେଇଥିଲି, ଚଣାଟା ଭିଜି ଯାଇଛି। ଏବେ ଧୋଇକି କୁକରରେ ଦେଇଦେବି। ଚଣାଟା ଧୋଇ ଦେଇକି ମୁଁ ଏଠି କୁକରରେ ବସେଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ 4:40 ହେବାକୁ ଯାଉଛି। ମୁଁ ସେତେବେଳେ ଆଉ ରୋଷେଇ କରିପାରିଲିନି, ମୋତେ ଦେହଟା ଭଲ ଲାଗିଲାନି, ଟିକେ ଗଡ଼ି ପଡ଼ିଥିଲି। ଏବେ ରୋଷେଇ କରିବାକୁ ଆସିଛି। ଚଣାଟା ତ ସେତେବେଳେ ବସେଇ ଦେଇଥିଲି, ସିଝି ଯାଇଛି, ତା ଦେହରେ ଆଳୁ ବି ଦେଇ ଦେଇଥିଲି। ଏବେ ମସଲା ବାଟିଛି। ମସଲାରେ ତ ସବୁ ସାଧା, ଜିରା, ଧନିଆ, ଅଦା, କାଜୁ, ମଗଜ, ପୋସ୍ତ, ଲଙ୍କା, ଲୁଣ, ହଳଦୀ ସବୁ ଏକା ସାଙ୍ଗେ ବାଟି ଦେଇଛି। ତରକାରୀରେ ଯାହା ଯାହା ଦେବି ଏଠି ଯୋଗାଡ଼ ବି କରିଦେଇଛି। କିଛି କଞ୍ଚା ଲଙ୍କା ଚିରିକି ନେଇଛି, ଗୋଟା ଗରମ ମସଲା, ତେଜପତ୍ର, ତରକାରୀରେ କଲର୍ ପାଇଁ ଚିନି ନେଇଛି, ଟମାଟୋ ବି ନେଇଛି। ଏଠି ତେଲ କରେଇ ବି ବସେଇ ଦେଇଛି। ତେଲଟା ତ ଗରମ ହେଇଗଲାଣି, ଟିକେ ଚିନି ଦେଇଦେବି। ଚିନିଟା ବି ମେଲ୍ଟ ହେଇ ଆସିଲାଣି। ସବୁ ଗୋଟା ଗରମ ମସଲା ଆଉ ତେଜପତ୍ର ଦେଇଦେବି। ଗରମ ମସଲା ବି ସବୁ ଭାଜି ହେଇଗଲାଣି, ଏବେ ମସଲା ଦେଇଦେବି। ଗୋଟା ଟମାଟର ଏଇଥିରେ ହିଁ ଦେଇଦେବି। ମସଲା କଷୁ କଷୁ ଟମାଟର ବି ସିଝିଯିବ। ଏବେ ତ ଆଉ ସଞ୍ଜ ହେଇଗଲାଣି, ଖିଆ ହେବନି। ଉପାସ ବି ନର୍ମାଲି ଥରେ ହିଁ ଖିଆ ହେବ, ଏକା ସାଙ୍ଗରେ ରାତିକି ହିଁ ଖାଇବି। ମସଲାରେ ଜାର ଧୁଆ ପାଣିଟା ଟିକେ ଦେଇଦେବି। ମସଲାଟା ପ୍ରାୟ କଷି ହେଇ ଆସିଲାଣି, ଟମାଟର ଗୁଡ଼ା ବି ସିଝିଗଲାଣି। ମସଲା ତ ପାଖାପାଖି କଷି ହେଇଗଲାଣି। ଏବେ ଏଇ ସିଝା ଆଳୁ ଗୁଡ଼ାକ ଦେଇଦେବି। ଏଇଥିରେ କ୍ରସ୍ କରିଦେବି, କାଟିଲିନି, କାରଣ ଏଇଥିରେ କଟ୍ କଟ୍ କରିଦେଲେ ତ ହେଇଯିବ, ଆଉ ଟିକେ ଗ୍ରେଭିଟା ବି ଥିକ୍ ହେବ ଏମିତି କରିଦେଲେ। ଦେଖନ୍ତୁ, ଆଳୁ ଗୁଡ଼ାକ ପରଫେକ୍ଟ କଟିଗଲା। ଯେଉଁ ସେପ୍ ସାଇଜ୍ ଦରକାର ଥିଲା, ମୁଁ ସେଇଭଳିଆ ଛୋଟ ଛୋଟ କାଟିଦେଲି ଖଡ଼ିକାରେ ହିଁ। ମସଲାଟା ପୁରା କଷି ହେଇଗଲାଣି। ଏବେ ମୁଁ ଚଣା ଗୁଡ଼ାକ ଦେଇଦେବି।
ଚଣା ଗୁଡ଼ାକ ଦେଇକି 2 ମିନିଟ୍ ଆଉ କଷିକି ପାଣି ଦେଇଦେବି। ତରକାରୀରେ ପାଣି ଦେଇଦେଲି। ଏବେ ତରକାରୀଟା ଫୁଟୁଥାଉ। 5ଟା 10 ବି ହେଇଗଲାଣି। ତରକାରୀ ଫୁଟିବା ଭିତରେ ମୁଁ ଘର ଦ୍ୱାର ଝାଡ଼ୁ କରିଦେବି। ତରକାରୀ ତ ହେଇଗଲାଣି। ଏଇ କଣ୍ଡିସନରେ ଗୋଟା ଚିରା କଞ୍ଚା ଲଙ୍କା ଦେଇଦେବି, ଭଲ ଫ୍ଲେଭର୍ ଆସିବ ତରକାରୀରେ। ତରକାରୀ କଲର୍ଟା ବି ମସ୍ତ ଆସିଛି। ଏବେ ତରକାରୀର ଅତି ପ୍ରିୟ ଜିନିଷ ଢେର ସାରା ଧନିଆ ପତ୍ର ଦେଇକି ତରକାରୀକୁ ବନ୍ଦ କରିଦେବି। ତାହେଲେ ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଫେସବୁକ୍ରୁ ଦେଖୁଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋର ଆଗାମୀ ଭିଡ଼ିଓ ଗୁଡ଼ାକ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆପଣମାନଙ୍କ ସପୋର୍ଟର ଅପେକ୍ଷାରେ ରହିଲି। ମୋତେ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ରହୁଛି, ଜୟ ମା ସନ୍ତୋଷୀ।